ସ୍ୱରୂପ ଭାଇ ବଞ୍ଚିକିନି ରହିଥିଲେ, ସେତିକି ଯଥେଷ୍ଟ ଥିଲା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ। ସେ କାମ କରୁନଥିଲେ ଏବେ କିଛି ଦିନ ଧରି, ତଥାପି ମଧ୍ୟ ଆମମାନଙ୍କ ପାଖରେ ଗୋଟେ ସମ୍ମାନ ଥିଲା ଯେ ଆମ ପାଖରେ ଆମ ସ୍ୱରୂପ ଭାଇ ଅଛନ୍ତି। ଓଡ଼ିଶା ପାଇଁ ସେ କ'ଣ କରିଛନ୍ତି କ'ଣ ନାହିଁ ତା କହିବା ପୂର୍ବରୁ ମୁଁ କହିବି, ଆଜି ଯଦି ମୁଁ ଛିଡ଼ା ହେଇଛି ବସନ୍ତ ସାହୁ ଗୋଟେ ଚଳଚ୍ଚିତ୍ର ନିର୍ଦ୍ଦେଶକ ରୂପେ କିମ୍ବା କିଛିଟା ମୋର ଯଦି ସକ୍ସେସ୍ ହେଇଛି, ତାର ଅବଦାନ ହେଉଛି ସ୍ୱରୂପ ଭାଇଙ୍କର। ମୋର ଆଜି ବି ମନେ ପଡ଼ୁଛି ଯେ 1989-90 ମସିହାରେ ଯେତେବେଳେ ମୋର ଫିଲ୍ମ ହେଇଥିଲା କିଏ ହେବ ଶୁଆ ପୋଷିଲେ, ସେ ମୋତେ କେତେ ସାହାଯ୍ୟ କରିଛନ୍ତି। ହାତ ଧରି ଜାଣ ମୋର ନିର୍ଦ୍ଦେଶନାକୁ ସେ ସାକାର କରିଛନ୍ତି। ସେ ଗୀତ କରିଥିଲେ, ସଙ୍ଗୀତ କରିଥିଲେ, ସ୍କ୍ରିପ୍ଟରେ ବସିଥିଲେ ବିଜୟ ମିଶ୍ରଙ୍କ ସହିତ ଏବଂ ପ୍ରଯୋଜକଙ୍କ ସହିତ ସେ ଯୋଡ଼ି ହେଇକି ରହିଥିଲେ। ମୋର ପ୍ରତ୍ୟେକଟି ସଟ୍ ଦେଖୁଥିଲେ ଏବଂ ବହୁତ କିଛି କରିଥିଲେ। ତାର ସଫଳତା ପଛରେ କିଏ ହେବ ଶୁଆ ପୋଷିଲେ ତାଙ୍କର ଅବଦାନ ବହୁତ। ତାପରେ ପରେ ଆପଣମାନେ ଜାଣିଥିବେ, ଓଡ଼ିଆ ଦର୍ଶକ ଜାଣିଥିବେ, ମୋର ଅଧିକାଂଶ ଛବି ମାନେ 90 ଭାଗ ଛବି କେବଳ ସ୍ୱରୂପ ନାୟକ ହିଁ କରିଛନ୍ତି। କାରଣ ମୁଁ ତାଙ୍କଠୁ ସେଭଳି ସାହାଯ୍ୟ ପାଉଥିଲି। ସେ ଗୋଟେ ନିର୍ଦ୍ଦେଶକ ପାଇଁ ଆସେଟ୍। ଜଣେ ନିର୍ଦ୍ଦେଶକ ତାଙ୍କୁ ଯଦି ନେଉଥିଲେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ, କିନ୍ତୁ ସେ ସମ୍ପୂର୍ଣ୍ଣ କାମ ତାକୁ ସାହାଯ୍ୟ କରୁଥିଲେ, ସ୍କ୍ରିପ୍ଟରେ ସାହାଯ୍ୟ କରୁଥିଲେ, ସର୍ଟ ଟେକିଂରେ ସାହାଯ୍ୟ କରୁଥିଲେ, ପରିକଳ୍ପନା ତାଙ୍କର ଯେଉଁ କନସେପ୍ଟ ଥିଲା ସବୁ ପ୍ରତ୍ୟେକ ଗୀତର ସେଥିରେ ସାହାଯ୍ୟ କରୁଥିଲେ। ତେଣୁକରି ତାଙ୍କୁ ପ୍ରଚଣ୍ଡ ଭାବରେ ଭଲ ପାଉଥିଲେ ପ୍ରଶାନ୍ତ ନନ୍ଦ, ପ୍ରଚଣ୍ଡ ଭାବରେ ଭଲ ପାଉଥିଲେ ସ୍ୱର୍ଗୀୟ ବସନ୍ତ ନାୟକ, ଏବଂ ଯେଉଁମାନେ ବି କାମ କରିଛନ୍ତି ତାଙ୍କୁ କେହି କେବେ ଭୁଲି ପାରିବେନି। ଆଜି ସେ ନାହାନ୍ତି, ଗୋଟେ ଶୂନ୍ୟତା ଆସିଯାଇଛି ଆମ ଓଡ଼ିଆ ସଙ୍ଗୀତ ଜଗତରେ, ଓଡ଼ିଆ ସିନେମା ଜଗତରେ।